ଜଟଣୀ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ସମ୍ଭାବନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଜଟଣୀ ମ୍ୟୁନିସିପାଲିଟି ଏକାଦଶ, ଜଟଣୀ ମିଡିଆ ଆଇକନ୍ ଏକାଦଶ, ଜଟଣୀ ବାର ଆସୋସିଏସନ ଏବଂ ଆୟୋଜକ ସମ୍ଭାବନା ପରିବାର ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଜେଏମ୍ସି ଏକାଦଶ ଏବଂ ଜଟଣୀ ବାର ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଜେଏମ୍ସି ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ବାର ଆସୋସିଏସନ 10 ଓଭରରେ 46 ରନ୍ କରିବା ସକ୍ଷମ ହୋଇଥିଲା। ଜେଏମ୍ସି ମାତ୍ର ଗୋଟିଏ ୱିକେଟ୍ ହରାଇ 47 ରନ୍ କରି ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ ଉଦ୍ଘାଟନ କରିଥିବା ବେଳେ ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ ଜଟଣୀ ନାଗରିକ କମିଟି ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଏ ସବୁ ବର୍ଷର ଏଇଟା ଇୟରଲି ଇଭେଣ୍ଟ ଆମ ସମ୍ଭାବନା ଗ୍ରୁପର, ମାନେ the best, ସମସ୍ତ ସବୁଠୁ ଅନେଷ୍ଟ ଯଦି ସୋସିଆଲ ଆକ୍ଟିଭିଷ୍ଟ କିଏ ଅଛନ୍ତି, କେଉଁ ସଂସ୍ଥା ଅଛି, କେଉଁ ଗ୍ରୁପ୍ ଅଛି, ସେ ହେଉଛି ସମ୍ଭାବନା ଜଟଣୀର। ଯାହା ବି ସେ କରନ୍ତି ଭଲ ପାଇଁ କରନ୍ତି। ତାଙ୍କୁ ସେଇ ହିସାବରେ ସେ ଗଭର୍ଣ୍ଣମେଣ୍ଟ ବି ରେକଗ୍ନାଇଜ୍ କରିଛି, ତାଙ୍କୁ ଆୱାର୍ଡ଼ ବି ଦିଆଯାଉଛି। ମୁଁ ତାଙ୍କୁ ଶୁଭେଚ୍ଛା ଦେବି, ବହୁତ ବହୁତ କଂଗ୍ରାଚୁଲେସନ୍ସ କରିବି, କାହିଁକିନା ତାଙ୍କ ଭଳିଆ କାମ କେହି କରୁନାହାନ୍ତି।
ଦେଖନ୍ତୁ, ଏଇଟା ତ ଆମେ ଖେଳୁଆଡ଼ ମନୋବୃତ୍ତି ଆଉ ଖେଳାଳିଙ୍କୁ ପ୍ରୋତ୍ସାହିତ ଉତ୍ସାହ ଦେବା ଉଦ୍ଦେଶ୍ୟରେ ଏଇ ସମ୍ଭାବନା କପ୍ ଆମେ ଗୋଟେ ଚିନ୍ତା କରିଥିଲୁ। ଏଇଟା ବିଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଏ ବର୍ଷ ତାର ଦ୍ୱିତୀୟ ବର୍ଷ, ଏ ବର୍ଷ ମଧ୍ୟ ସଫଳ ଭାବେ କରିଛୁ। ଯଦି ଜନସାଧାରଣ ଆଉ ସମାଜଙ୍କ ସହଯୋଗରେ ମିଳିତ ଭାବେ ଏଇଟା ହୁଏ, ଏଇଟା ଆଗାମୀ ଦିନରେ ଆହୁରି ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ।